ତମେ ଅନ୍ୟଠୁ ଯେଉଁ 20,000, 15,000, 40,000 ଆଣି ଖାଉଛ, ଏଇଟା କ'ଣ ସବୁଦିନିଆ? ଏଇଟା କ'ଣ ସବୁଦିନିଆ? ଗୋଟେ ଝିଅ ତା ବାପା ମାଠୁ ଟର୍ଚର, ବାପା ମା ପଇସା ଦେଉନାହାନ୍ତି, ଶାଶୁ ଘରୁ ତଡ଼ା ଖାଇଛି, କେଉଁଠୁ ସେ ପଇସା ଆଣିବ 30-40 ହଜାର ଟଙ୍କା ଦେବ? ତେଣୁ କଥାରେ ଅଛି, ମୁଁ ଯଦି ତୁମଠୁ 5 ଟଙ୍କା ଖାଇଥିବି, ମୁଁ ସେଇଟା ମେଡ଼ିସିନରେ ଯିବ, ମୋର ମେଡ଼ିସିନରେ ଯିବ, ଆକ୍ସିଡେଣ୍ଟରେ ଯିବ, ଏମିତି ଓକିଲ ଖାଇବେ। ତେଣୁ ପର ପଇସାରେ ଏତେ ନଜର କାହିଁକି କାହାର? ଶୁଣନ୍ତୁ, ପୋଲିସ କାହାର ନୁହନ୍ତି। ମୁଁ ବି ପୋଲିସ ଛୁଆ, ମୁଁ ଜାଣିଛି ପୋଲିସ କାହାର ନୁହନ୍ତି। ଯେତେବେଳେ ଅସୁବିଧା ପଡ଼େ, ପୋଲିସ ତୁମଠୁ ସାହାଯ୍ୟ ନେଇଯିବେ ଏବଂ ପୋଲିସ ଯେତେବେଳେ ତୁମେ ଯେତେବେଳେ ଭୁଲ କାମ କରିବ, ପୋଲିସ ନେବାଟା ଥୟ। କାହିଁକିନା ତୁମେ କିଏ କି କାହିଁକି ପୋଲିସ ନେବେନି? ପୋଲିସ ନେବେ। ତେଣୁ ନାଇଁ, କିଛି କରିବା ଦରକାର ନୁହେଁ। କାହିଁକିନା ସେମାନେ ତାଙ୍କ ଚାକିରିକି ଅନେଇବେ। ଯେତେବେଳେ ତୁମେ ଭୁଲ କରିବ, ତୁମେ ତା ବୋଲି କ'ଣ ଭୁଲ କରିବ ବୋଲି ଆମେ ପୋଲିସ ସହିତ ମାନେ ଦୋସ୍ତ କରିବା ଯେ ମୁଁ ଏପଟେ ଭୁଲ କାମ କରିବି, ଏପଟେ ପୋଲିସକୁ ତେଲେଇ ରଖିବି? ନା, ନିଜେ ଠିକ୍ ରୁହ, ପୋଲିସ ତୁମକୁ ଠିକ୍ ସମ୍ମାନ ଦେବ। ତେଣୁ ଏଠି ଯେଉଁ ସେ ଯେଉଁ କହିଲେ ମେଜର କେସ୍ରେ ଦୌଡ଼ୁଥିଲେ, ଶୁଣନ୍ତୁ, ମେଜର କେସ୍ରେ ଦୌଡ଼ିବା କିଛି ଦରକାର ନଥିଲା। କେଉଁଟା ଭୁଲ ସେଟା ତ ଆମର ଜୁଡ଼ିସିଆଲ ଇନକ୍ୱାରି ହେଲା। ସେଠି କାହାର ସାହାରା, ପୋଲିସ କ'ଣ କାହାର ସାହାରା ନେବ? ପୋଲିସ ପା ଆମକୁ ସାହାରା ଦେବା ପାଇଁ ରହିଛି। ପୋଲିସର ପା ଡ୍ରେସଟା ସଫିସିଏଣ୍ଟ ତାଙ୍କ ପାଇଁ। ହଁ, ଶୁଣନ୍ତୁ, ପୋଲିସ ମାନେ ଦିଅନ୍ତି। କାହିଁକି ଦିଅନ୍ତି ନା, ସେମାନେ ଯେହେତୁ ଗୋଟେ ଅସୁବିଧାରେ ପଡ଼ିଥିଲେ ସେତେବେଳେ, ତାଙ୍କୁ ବି ସାହାରା ଦରକାର ଥିଲା। ପୋଲିସ ସବୁ ଏକା କରିପାରିବନି। ଶୁଣନ୍ତୁ, ପୋଲିସ ଭାବୁଛନ୍ତି ସବୁ ଚୋର ଧରି ଦେଉଛନ୍ତି କି? କିଛି ଆମର ଅଛନ୍ତି ଲୋକ ଯେଉଁମାନେ କି ଇନଫର୍ମେସନ୍ ଦିଅନ୍ତି, ଏଠି ଏଇ କ୍ରିମିନାଲ୍ ଅଛନ୍ତି, ଏଠି ଏଇଆ ହେଉଛି। କିଛି ପୋଲିସ ପାଇଁ ଗୋଟେ ଇନଫର୍ମର ଗୋଟେ ଥାଆନ୍ତି। ତେଣୁ ଇନଫର୍ମର ମାନେ ଇନଫର୍ମେସନ୍ ଦେଲେ ଯାଇକି ସେମାନେ ଧରନ୍ତି, ନିଜେ ଧରନ୍ତି ଏବଂ ଥାଆନ୍ତି। ତେଣୁ ପୋଲିସ ଆମ ମିତ୍ର, ପୋଲିସ ଆମ ଶତ୍ରୁ ନୁହଁ। ତେଣୁ ଆମେ ପୋଲିସକୁ ମିତ୍ର ଭଳିଆ ଦେଖିବା। ପୋଲିସ ଖାଲି ଗୋଟେ କାମ କରିବ ବୋଲି କିଛି ମାନେ ନାହିଁ, ଆମେ ବି ତାଙ୍କର କିଛି କାମ ତାଙ୍କୁ ସାହାଯ୍ୟ କରିବା ଉଚିତ। ତେଣୁ ଯେଉଁ ସମାଜସେବୀ କଥା କହୁଛନ୍ତି, ଦୟାକରି ଏଭଳି ଲୋକମାନଙ୍କ ଆଗରେ ସମାଜସେବୀ ଆପଣମାନେ ଲଗାନ୍ତୁ ନାହିଁ। କାହିଁକିନା ଯାହାର ପଛପଟେ ହଜାରେ ଗୁହ, ମାନେ ତାଙ୍କୁ ଠିଆ କରିଦେଲେ ଗନ୍ଧ ହେବ, ସେଭଳି ଲୋକଙ୍କୁ ତୁମେ ସମାଜସେବୀ କୁହନି। କାହିଁକି ନା ଭୁବନେଶ୍ୱରରେ ବର୍ତ୍ତମାନ ନକଲି ସମାଜସେବୀ ବହୁତ। ଏଇଟା ଗୋଟେ ଅଳ୍ପ ସମୟରେ ବହୁତ ପଇସା ରୋଜଗାର କରିବାର ଗୋଟେ ପନ୍ଥା। ଆପଣମାନେ ପାଠ ପଢ଼ି ସାମ୍ବାଦିକତା କରିକି କେତେ ଦରମା ପାଉଛନ୍ତି? ଗୋଟେ ପୋଲିସ ଦିନ ଯାକ 8 ଘଣ୍ଟା ବସି କେତେ ଦରମା ପାଉଛି? ଗୋଟେ ଓକିଲ ବସିକିନି ବଜର ବଜର ହେଇ ହେଇ କେତେ ଦରମା ପାଉଛି? ତେଣୁ ନ ଖଟିଲେ କେହି ପଇସା ଦେବେନି। ବିନା ଖଟଣିରେ କ'ଣ ପଇସା ଅଛି? ହଁ, କିନ୍ତୁ ଲୋକମାନେ ଅଛନ୍ତି ଯେଉଁ ସମାଜ ସେବା କହୁଛନ୍ତି, ତମେ କ'ଣ ଓକିଲ? ତମେ କ'ଣ ଜଜ୍? ତମେ କ'ଣ କାଉନସିଲିଂ କରିବ? ତମେ କ'ଣ ଯେଉଁ ପୋଲିସ? ହଁ ନା, ତମେ ମହିଳା କମିଶନ? ଅଲବତ ନେବୁ, ପଇସା ନେବୁ, ଅଲବତ ନେବୁ, ଆମେ କରିବୁ, ଆମେ କରିବୁ। ତମର କେଉଁଠି କିଏ କେଉଁଠି ଲେଖା ହେଇଛି କାହା ଘରେ ପଶିବାକୁ ଅଧିକାର? କାହା ରାଇଟ୍ସ କେଉଁଠି ଆସିଲା କାହା ଘରେ ପଶିବେ? ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜେଲ୍ ଯିବାର ପ୍ରଥମ ଆଗରୁ ଗୋଟେ ଦିନ ଢେଙ୍କାନାଳ ଯାଇଥିଲେ। ସେଠି ଗୋଟେ ବୁଢ଼ୀ ବିଧବା, ଗୋଟେ ବୁଢ଼ୀ ମାଉସୀଙ୍କୁ ବହୁତ ହଇରାଣ କଲେ, ତାଲା ଫାଲା ଭାଙ୍ଗିଥିଲେ। ସେ ମାଉସୀ ଏବେ ଦିନ ମୋତେ ଫୋନ୍ କରିଥିଲେ, କହିଲେ ଝିଅ ମୋ ନିଶ୍ୱାସ ପଡ଼ିଗଲା। ତେଣୁ ଆମର କାହା ଘରକୁ ଯିବାର ମଧ୍ୟ ଅଧିକାର ନାହିଁ। ଆଉ ଯେଉଁ ସମାଜସେବୀ କହୁଛନ୍ତି, ଦେଖନ୍ତୁ, ଏବେ ବି କହିଥିଲି, ଯଦି ସମାଜସେବୀ ହେବାକୁ ଚାହୁଁଛ ସୁଆଣ୍ଡୋ ଟିକେ ଯାଆନ୍ତୁ। ମୁଁ ଏବେ ସୁଆଣ୍ଡୋ ଯାଇଥିଲି, ତାଙ୍କ ଘର ଚାଳ ଘର ଦେଖିଲି ଗୋପବନ୍ଧୁ, ତାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନେଇଯାଇଛି, ଟୁରିଜିମ୍ ସ୍ପଟ୍ କରିଛି। ସେ କେମିତି ଜେଲ୍ ଯାଇଥିଲେ, ସେ କେମିତି ଲଢ଼ୁଥିଲେ, କେମିତି ବନ୍ୟା ବାତ୍ୟା ସମୟରେ, କେମିତି ବାତ୍ୟା ସମୟରେ ହଁ କେମିତି ନେଇଥିଲେ, ଆଉ ତାଙ୍କ ପୁଅ ଦେହ ଖରାପ ହେଇଥାଏ ତଥାପି ସେ ଯାଇଥିଲେ, କେମିତି ଇଂରେଜମାନଙ୍କ ସହିତ ଲଢ଼ୁଥିଲେ, ପାଦରେ ଚପଲ ନଥିଲା, କେଉଁ ମଫସଲ ଗାଁ, ଗାଡ଼ି ଘୋଡ଼ା ନଥିଲା, ସେ ଯାଇକି ଏମିତି କାମ କରିଛନ୍ତି। ଆମେ ପ୍ରତ୍ୟେକରେ ତାଙ୍କ ନାଁଟା ଧରୁଛେ। ଯେମିତି ବଣମଲ୍ଲି କେଉଁଠି ଫୁଟିବ ସେ ମନକୁ ବାସିବ। ତେଣୁ ଗୋପବନ୍ଧୁ ପଛରେ କ'ଣ କ୍ୟାମେରା ବୁଲୁଥିଲା ନା ବାଇଟ୍ ଦେବା ପାଇଁ ଆମେ ଭଲ ଭଲ ହେଉଥିଲୁ ଯାଇକି କିଏ ଆସିକି ଆମେ ବାଇଟ୍ ଦେଲେ ଆମକୁ ଲୋକ ଦେଖନ୍ତୁ ନା? ଭଲ କାମ କଲେ ମନକୁ ଲୋକ ଚିହ୍ନିବେ। କିଛି ଆବଶ୍ୟକ ପଡ଼ୁନି କ୍ୟାମେରା ପଛରେ ଗୋଡ଼େଇବା, କ୍ୟାମେରା ଆମ ପଛରେ ଗୋଡ଼େଇବ ଆମେ ଭଲ କଲେ। ତେଣୁ ପଛପଟେ ନିଜର ଶୁଣନ୍ତୁ, ଏଠି ଆଜିକାଲି ଯେଉଁ ନକଲି ସମାଜସେବୀ ଅଛନ୍ତି, ତାଙ୍କର ଦେଖିବେ ମାଗିବେ ସ୍ୱାମୀ ସ୍ତ୍ରୀର ବାହାଘର ଫଟୋ ଦେଇପାରିବେନି, ବେଦୀ ଦେଖିନାହାନ୍ତି, ସାହାନାଇ ବାଜିନି। ବହୁତ ମହିଳାମାନେ ଅଛନ୍ତି ସମାଜସେବୀ, ତା ବେଦୀ ଦେଖିନାହାନ୍ତି ନାହିଁ, ତାଙ୍କ ପାଖରେ ଦେଢ଼ଶୁର ନାହାନ୍ତି, ତାଙ୍କ ପାଖରେ ଯା ନାହାନ୍ତି, ତାଙ୍କ ପାଖରେ ଦିଅର ନାହାନ୍ତି, ତାଙ୍କ ପାଖରେ ଶାଶୁ ନାହାନ୍ତି, ତାଙ୍କ ପାଖରେ ଶ୍ୱଶୁର ନାହାନ୍ତି, ତାଙ୍କ ପାଖରେ ସ୍ୱାମୀ ବି ନାହାନ୍ତି। ସେମାନେ କହୁଛନ୍ତି ଆମେ ସମାଜସେବୀ। ନିଜ ଘର ଭାଙ୍ଗି 6 ଫଡ଼ା, ସେ କହୁଛନ୍ତି ଅନ୍ୟ ଘର ଆମେ ଯୋଡ଼ିବୁ। ଆରେ ତମ ଘର ଆଗ ଯୋଡ଼, ତମେ କାହା ପାଖରେ ରହୁଛ, କେଉଁଠି ରହୁଛ, ତମର ବାୟୋଡାଟା ଆଗ ଦିଅ, ତମେ ଅନ୍ୟ ଘରକୁ କ'ଣ ଯାଉଛ ଇଏ କରି? ଆଉ ଗୋଟେ କଥା ଅଛି, ମନେକର ମୋ ଘରେ ମୁଢ଼ି ଅଛି, ମୁଁ ଗଣ୍ଡେ ଖାଉଛି ଖାଉଛି, ସରିଗଲେ ଆଉ ଗଣ୍ଡେ ମୁଢ଼ି ଆଣୁଛି। କିନ୍ତୁ ଏ ଯେଉଁ ମାଗି ଆଣିବ ତେଣୁ ସୁଡ଼ୁକେ, ତମେ ଅନ୍ୟଠୁ ଯେଉଁ 20,000, 15,000, 40,000 ଆଣି ଖାଉଛ, ଏଇଟା କ'ଣ ସବୁଦିନିଆ? ଏଇଟା କ'ଣ ସବୁଦିନିଆ? ଗୋଟେ ଝିଅ ତା ବାପା ମାଠୁ ଟର୍ଚର, ବାପା ମା ପଇସା ଦେଉନାହାନ୍ତି, ଶାଶୁ ଘରୁ ତଡ଼ା ଖାଇଛି, କେଉଁଠୁ ସେ ପଇସା ଆଣିବ 30-40 ହଜାର ଟଙ୍କା ଦେବ? ତେଣୁ କଥାରେ ଅଛି, ମୁଁ ଯଦି ତୁମଠୁ 5 ଟଙ୍କା ଖାଇଥିବି, ମୁଁ ସେଇଟା ମେଡ଼ିସିନରେ ଯିବ, ମୋର ମେଡ଼ିସିନରେ ଯିବ, ଆକ୍ସିଡେଣ୍ଟରେ ଯିବ, ଏମିତି ଓକିଲ ଖାଇବେ। ତେଣୁ ପର ପଇସାରେ ଏତେ ନଜର କାହିଁକି କାହାର? ତେଣୁ ହକ୍ ଖଟ। ଦେଖ, ଝିଅମାନେ ସାଇ ସାଇ ଟ୍ରେଡ଼ରରେ ଯାଇ 10-12 ହଜାର ଟଙ୍କାରେ କିଏ ପେଟ୍ରୋଲ ଦେଉଛି, କିଏ ସେଲ୍ସମ୍ୟାନ୍ ରହୁଛି। କ'ଣ ଦରକାର ସମାଜସେବୀ ହେବା ଦରକାର? ସମାଜସେବୀ ତ ସମସ୍ତେ ସମାଜସେବୀ। ଆପଣ ରାସ୍ତାରେ ଯାଉଛନ୍ତି, ଜଣକୁ ଫିଟ୍ସ ମାରିଲା, ଆପଣ ତମେ ଠିଆ ହେଇପାରିବେ? ତାକୁ ନେଇକି ନିଶ୍ଚୟ ମେଡ଼ିକାଲ ଯିବେ। ଆପଣ ଜଣେ ସମାଜସେବୀ। ଗୋଟେ କୁକୁର ଆକ୍ସିଡେଣ୍ଟରେ ଗୋଡ଼ କଟିଯାଇଛି, ତାକୁ ନେଇକି ଆପଣ ଯିବେ ପଶୁ ଡାକ୍ତରଖାନା, ଆପଣ ବି ଜଣେ ସମାଜସେବୀ। ସମାଜସେବୀର କୌଣସି ଇଏ ସାର୍ଟିଫିକେଟ୍ ନାହିଁ। କିଏ ଦେଇଛି କି ସମାଜସେବୀ ବୋଲି ଗୋଟେ ସାର୍ଟିଫିକେଟ୍? ଯେମିତି ଆମେ ଜଣେ ଆଡ଼ଭୋକେଟ୍ କହିବୁ, ଆମର ଲାଇସେନ୍ସ ଅଛି, ଆମର କାର୍ଡ଼ ଅଛି, ଆମେ ଦେଖିପାରିବୁ ଆମେ ଜଣେ ଆଡ଼ଭୋକେଟ୍। କିନ୍ତୁ ଆପଣ ଦେଖେଇ ପାରିବେ କି ମୁଁ ସମାଜସେବୀ ବୋଲି? ସମାଜସେବୀ ନିଜେ ନିଜେ କହିଲେ ହେବନି। ସମାଜସେବୀ ବାହାର ଲୋକ ଯେତେବେଳେ କହିବେ ନା, ଏଇ ସ୍ତ୍ରୀ ଲୋକଟା ଭଲ କାମ କରୁଛି, ଅସୁବିଧା ସୁବିଧାରେ ଆସୁଛି, ଟଙ୍କାଟେ ନେଉନି, ଆଉ ଆସିକି ସହଯୋଗ କରୁଛି, ସେ ହେଲା ସମାଜସେବୀ।
ସେ ନକଲି ସାମ୍ବାଦିକର କ'ଣ ଘଟଣା?
ନକଲି, ହଁ, ଦେଖନ୍ତୁ, 7 ମାସ ତଳେ କିଛି ଗଞ୍ଜାମର ଲୋକ ମୋ ପାଖକୁ ଆସିଥିଲେ। କହିଲେ, ମ୍ୟାଡ଼ାମ୍, ଏମିତି ଏମିତି ଆମଠୁ TTI ଚାକିରି କରିଦେବି ବୋଲି କହି ଆମଠୁ କିଛି ପଇସା ନେଇଛନ୍ତି। ହଁ, ରେଲୱେ। ଆଉ ତାଙ୍କ ବସନ୍ତ ସିଂ, ନାଁ ଚେଞ୍ଜ କରିଦେଇଛନ୍ତି, ବସନ୍ତ ସିଂ। ଆଉ ସେ ମୋଠୁ ନେଇଛନ୍ତି ଆଉ ତାଙ୍କ ସ୍ତ୍ରୀ ନେଇଛନ୍ତି। ମୁଁ ଯେତେବେଳେ ଜାଣିଲି ଇଏ ବୋଲି, ମୁଁ କହିଲି, ନାଇଁ, ଦେଖ, ସେମାନଙ୍କର ବ୍ୟବହାର ବହୁତ ଖରାପ। ସୋସିଆଲ ମିଡ଼ିଆରେ ସେମାନେ ବହୁତ ପ୍ରକାର ଖରାପ ଭାଷା। ମୁଁ ମଝିରେ କହିଦେଇଥିଲି, ପଞ୍ଚୁ ପାଣ୍ଡବ ଆମେ କାହାକୁ ଡରୁନା, ଆମେ କୌରବ ପଞ୍ଚୁ ପାଣ୍ଡବ ସବୁବେଳେ ଜିତନ୍ତି। ତାକୁ ନେଇ ସେ ବହୁତ କଣ୍ଟ୍ରୋଭର୍ସି କରିଥିଲେ। ତେଣୁ ଦୁଷ୍ଟକୁ ଦୂର ଜୁହାର। ଆମର ଇଜ୍ଜତ ଅଛି, ଆମର ଘର ଅଛି, ପରିବାର ଅଛି, ପୁଅ ଅଛି, ଜଏଣ୍ଟ ଫ୍ୟାମିଲିରେ ଆମେ ରହୁଛୁ। ବହୁତ ବଡ଼ ଫ୍ୟାମିଲି ମୋ ପରିବାର, ମୋ ବାପ ଘରଠୁ ଆରମ୍ଭ କରି ସବୁ। ତେଣୁ ଆମେ କଥି ଆଲ ସଖୀ ଆପଣ ମୋତେ ଆପେ ରଖି। ତେଣୁ ଆମେ ସେମିତି ଦୁଷ୍ଟମାନଙ୍କ ସହିତ ଲାଗିବୁନି। ତମେ ଯଦି ତମଠୁ ସେ ପଇସା ଖାଇଛନ୍ତି, ଆଗରୁ ତ ଖାଇକି ଶଳା ଭିଣେଇ ଯାଇଥିଲେ, ଯଦି ଖାଇଛନ୍ତି ତମେ ଯାଅ, SP ବହୁତ ଭଲ, ବ୍ରହ୍ମପୁର SP, ତାଙ୍କୁ ଦେଖା କରିବ। ତେଣୁ ସେମାନେ ସବୁ କାଗଜପତ୍ର ନେଇକି ବ୍ରହ୍ମପୁର ଯାଇଥିଲେ। ବ୍ରହ୍ମପୁରକୁ ଦେଖିଲେ, ଠୋସ୍ ପ୍ରମାଣ ପାଇଲେ। ପାଇଲା ପରେ ସେମାନେ ଆସିକି ବ୍ରହ୍ମପୁର ସଦର ଥାନା ଆସିକି ଉଠେଇକି ନେଇଛି। ମୁଁ କହିବା ମାନେ ଏବେ ସେମାନେ କ'ଣ 1 କୋଟି ପାଖାପାଖି କହିଛନ୍ତି, କିନ୍ତୁ ହଁ, କିନ୍ତୁ ସେମାନେ ଯେଉଁମାନେ ଆସିଥିଲେ ସେମାନେ 3 କୋଟି 17 ଲକ୍ଷ କହୁଥିଲେ।
କେତେ କ'ଣ ପଇସା? କେତେ ଦେଇଛନ୍ତି, କେତେ?
3 କୋଟି 17 ଲକ୍ଷ ଦେଇଛନ୍ତି। ଦେଇଛନ୍ତି। କିନ୍ତୁ ଏମାନେ ବର୍ତ୍ତମାନ ଯେତିକି ଆସିଲେଣି, ପୁଣି 4ଟା କେସ୍ ପରଦିନ ନା ଆଉ 4ଟା ଲାଗିଲାଣି, ପୁଣି 3ଟା 4ଟା ପୁଣି ଆସିଗଲାଣି। ଲୋକ ଯେତେବେଳେ ଜାଣିନଥିଲେ, ପୁଣି ଆସିଲେଣି ଲୋକ। ଭୁବନେଶ୍ୱରରେ ବି ବହୁତ ଲୋକ ବାହାରିଛନ୍ତି, ବାହାରୁ ବାହାରୁ ଆମେ ଆଉ ପୁଣି କେସ୍ ଦେବୁ ବୋଲି ବହୁତ ଲୋକ ବର୍ତ୍ତମାନ ବାହାରିଲେଣି ସେଇଟା ଜାଣିଲା ପରେ। ତେଣୁ ସବୁଦିନ ଯେଉଁ ଚୋର ଘର ସବୁଦିନ ଅନ୍ଧାର ନଥିବ।
ଭରସା କରି ଏତେ ପଇସା ଦେଇ ଦଉଛନ୍ତି?
ଶୁଣନ୍ତୁ, ଲୋକ ବିକଳ ଅଛନ୍ତି, ସରକାର ଚାକିରିଟା ପାଉନାହାନ୍ତି, ଭାବୁଛନ୍ତି ସତରେ କଲିକତାରେ ତ ବହୁତ ଚାକିରି ଦିଆଯାଏ, ସେ କଲିକତା ନେଇଯାଉଛନ୍ତି, କହୁଛନ୍ତି ମେଡ଼ିକାଲ ଟେଷ୍ଟ ଏଇଠି ହେବ, ଏଇଠି ଅମକ ହେବ, ସମକ ହେବ। କେତେବେଳେ କହୁଛନ୍ତି ମୁଁ ଏୟାର କ'ଣ ଥିଲି, ମୁଁ କ'ଣ ଏୟାରପୋର୍ଟରେ ଚାକିରି କରୁଥିଲି, କେତେବେଳେ କହୁଛନ୍ତି ମୁଁ ସମାଜସେବୀ, କେତେବେଳେ କହୁଛନ୍ତି ଆମେ ରେଲୱେରେ ଚାକିରି କରେଇଦେବୁ। ତେଣୁ ଫ୍ରଡ଼୍ ତ ବହୁତ ଭୁବନେଶ୍ୱରରେ ବୁଲୁଛନ୍ତି। ତେଣୁ ଲୋକ ଫ୍ରଡ଼୍କୁ ପାଖକୁ ହିଁ, ଯେମିତି ନକଲି ବାବା ପାଖକୁ ଲୋକ ଯାଉଛନ୍ତି ଅସୁବିଧା ହେଲେ ବା ଠାକୁରଙ୍କୁ ନ ଡାକି ସେଠିକି ଯାଉଛନ୍ତି, ସେମିତି ଲୋକ ସେମିତି ଅସଲ ଜାଗାକୁ ନ ଯାଇକି ବେଶୀ ଦେଖିବେ ନେଗେଟିଭ୍ ଜାଗାକୁ ଲୋକ ଯାଆନ୍ତି। ପଛରେ ପସ୍ତେଇଲା ବେଳକୁ କିଛି ନଥାଏ, ପଇସା ପତ୍ର ବୁଡ଼ି ଯାଇଥାଏ। ଯେମିତି ବାବା ପାଖରେ ସେମିତି ଏମାନେ ସେମିତି ନକଲି ବାବା ଯେମିତି, ଏମିତି ନକଲି ସମାଜସେବୀ ସେମିତି ବହୁତ ବୁଲୁଛନ୍ତି ଭୁବନେଶ୍ୱରରେ। ତେଣୁ ମୁଁ କହିବା ମାନେ ପେଟକୁ ଖଣ୍ଡେ ଦାନା, ଲୁଗା ଖଣ୍ଡେ ହେଲେ ଇଜ୍ଜତ ସହକାରେ ରହିଲେ ହେବ। ଗୋଟେ ଛୋଟ ଛୁଆ, 3 ବର୍ଷ ଛୁଆକୁ ଛାଡ଼ିକି ଯାଇକି ରହିବାଟା କେତେ ଦୁଃଖ କଥା। ସେ ଛୁଆଟା କ'ଣ ଭୁଲ କରିଥିଲା? ଛୁଆଟାକୁ କାହିଁକି ଛାଡ଼ିକି ଏଭଳିଆ କାମ କରୁଛ? ଗୋଟେ ଛୋଟ ଭଉଣୀ, ମୁଁ ବାରମ୍ବାର କହିଛି, ଦେଖ, ଅଳ୍ପରେ ଖୁସି ହୁଅ, ଅଧିକାରେ ଖୁସି ହୁଅନି। କାହାର ସମ୍ପତ୍ତି ଦେଖି ଆମେ ଖୁସି ହେବା କଥା ନୁହଁ। କଥାରେ ଅଛି ଗାଈ
ବାଇଟ୍ ଆଣିକି
କଥାରେ ଅଛି, ଧନ ଜୀବନ ଯୌବନ ଚିରସ୍ଥାୟୀ ନୁହଁ। ଆମେ କାହା ଧନକୁ ଦେଖିକି ଲାଳାୟିତ ହେବା କଥା ନୁହଁ। ମୁଁ 5 ଟଙ୍କାର, ମୋ ସ୍ୱାମୀ 5 ଟଙ୍କାର ରାଜା, ମୁଁ ଖୁସି। ମୋ ଭଉଣୀ ଯଦି 5 ଲକ୍ଷ ଅଛି, ମୁଁ ତାକୁ ଦେଖି ଈର୍ଷା କାହିଁ କରିବି? ତେଣୁ ନା, ଯେତିକି ଅଛି ସେତିକିରେ ଖୁସି ହୁଅ, ପେଟ ପୁରୁ, ଇଜ୍ଜତ ରହୁ। ଆଉ ମଲା ବେଳକୁ ଯେମିତି ତମର କୋକେଇ ପାଖରେ 10ଟି 50ଟି ଲୋକ ଠିଆ ହୁଅନ୍ତୁ, ନାଇଁ ଭଲ ଥିଲା। କ'ଣ ଦରକାର ଏଭଳିଆ କାମ କରିବା? ପେଟ ପୁରିବନି, ଇଜ୍ଜତ ଯିବ। ପର ପଇସା ଖାଇକି ଓକିଲକୁ ବର୍ତ୍ତମାନ ପଇସା ଦିଆଯିବ। ଏ ପଇସା ଖାଇଛ କି ନ ଖାଇଛ ଭଗବାନ ଜାଣନ୍ତି, କିନ୍ତୁ ଓକିଲ ବର୍ତ୍ତମାନ ଓକିଲକୁ ପୋଷିବା କଥା। ତେଣୁ ଯେତିକି ମିଳୁଛି ସେତିକିରେ ଖାଇକି ନେଇ ଶାନ୍ତିରେ ରୁହ। ଯଦି ସୋସିଆଲ ୱାର୍କ କରିବାର ଅଛି, ଯାଉନ ମେଡ଼ିକାଲ, ଟିକେ ମେଡ଼ିକାଲ ପଳାଅ। ମେଡ଼ିକାଲରେ କେତେ ଲୋକ କେତେ ହଇରାଣ ହେଉଛନ୍ତି, କେତେ ଦୁଃଖୀ ଦରିଦ୍ର। ପଳଉନ ବୃଦ୍ଧାଶ୍ରମ, କିଛି ସମୟ ତାଙ୍କ ପାଖରେ କାଟ, ବୁଢ଼ା ବୁଢ଼ୀ ମା ପାଖରେ। ପଳଉନ ଅନାଥ ଆଶ୍ରମ, ଛୁଆଙ୍କର ମା ଗୋଟେ ଦିନ ହୁଅ, ତାଙ୍କୁ ଚକୋଲେଟ୍ ଫକଲେଟ୍ ନେଇ ବହିପତ୍ର କାଗଜ ଟିକେ ନେଇକି ଦିଅ, ଟିକେ ମା ହୁଅ କେତେ ଦିନ ଯାଇକିନି ତାଙ୍କର ମା ନାହିଁ ଅନାଥ ଆଶ୍ରମ। ଏଇଟା କ'ଣ ସେବା ନୁହଁ?
ଖାଲି କ'ଣ ସେବା 40 50 ଧରିକିନି ଗାଡ଼ି ମେଞ୍ଚେ ଧରି ସକାଳୁ ମାଗଣା ଖାଇବ, ମାଗଣା ଗାଡ଼ିରେ ବୁଲିବ, ଲୁଗାପଟା ପିନ୍ଧିବ, ଗଣମାଧ୍ୟମ ଆଗରେ ଚିଲେଇବ, ଏଇଟା କ'ଣ ସମାଜ ସେବା? ସମାଜ ସେବା ବହୁତ ପ୍ରକାର ଅଛି। ତୁମେ ଚାହିଁଲେ ବହୁତ ପ୍ରକାର ସେବା। ଯା ଅନାଥ ଆଶ୍ରମ ଯା, ଛୁଆଙ୍କ ମା ହୁଅ, ଯା ବୃଦ୍ଧାଶ୍ରମ ଯା, ବାପା ମାଆକୁ ଟିକେ ସମୟ ଦିଅ, ତାଙ୍କ ପିଲାମାନେ ତାଙ୍କୁ ହତାଦର କରିଛନ୍ତି। ଯା ମେଡ଼ିକାଲ ଯିବ, ଗରିବ ଲୋକମାନେ ଚିଲଉଛନ୍ତି, ମେଡ଼ିସିନ ଟିକେ ପାଉନାହାନ୍ତି। ତୁମର ଯେତିକି ଦରମା ପାଉଛ ଖାଉଛ, ସେଥିରୁ 1%, 2%, 3% ଦିଅ ନା ମେଡ଼ିସିନରେ, କି ଗରିବ ଛୁଆଙ୍କୁ ବହି ଖାତା ଦିଅ, ଅନାଥ ପିଲାଙ୍କୁ, ତୁମର ମଙ୍ଗଳ ହେବ। ଯେଉଁ ଛୁଆ ଗୋଟିଏ ଜନ୍ମ କରିଛ ସେ ତାର ବ୍ରାଇଟ୍ ଫ୍ୟୁଚର୍ ହେବ। ତେଣୁ ସବୁବେଳେ ନିଜର ଭଗବାନଙ୍କୁ ଡର, ଧର୍ମକୁ ଡର ହେଲା, ତାହେଲେ ତୁମେ ମଣିଷ ହେବ। ନହେଲେ ଏଭଳି କୁକର୍ମ କଲେ କୁକର୍ମର ହେଲା ପୋଖରୀରେ ପଙ୍କରେ ବୁଡ଼ିବାଟା ଥୟ।